ନିକଟରେ ଓଡ଼ିଶାର ପୁରୀ ଜିଲ୍ଲାର ସମୁଦ୍ର କୂଳରେ ପ୍ରାୟ 1600 ଅଲିଭ୍ ରିଡେଲ୍ ସମୁଦ୍ର କଇଁଚ ଶବ ହୋଇ ଧୋଇଯାଇଥିଲେ। ଅନେକ କଇଁଚ ଆହତ ହୋଇଥିଲେ। ସେମାନେ ଟ୍ରଲର କିମ୍ବା ଗିଲ୍ ଜାଲରେ ଫସି ରହିଥିବା ସମ୍ଭାବନାକୁ ଦର୍ଶାଇ ସଂରକ୍ଷଣ କର୍ମୀ ଦାବି କରିଛନ୍ତି। ଏହି ଶବଗୁଡ଼ିକ ଜଗତସିଂହପୁର ଜିଲ୍ଲାର ଜଟାଧାରୀ ନଦୀ ମୁହାଣରୁ ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଥିବା ପୁରୀ ଜିଲ୍ଲାର ଦେବୀ ନଦୀ ମୁହାଣ ପର୍ଯ୍ୟନ୍ତ 30 କିଲୋମିଟର ଦୂର ସମୁଦ୍ର କୂଳରେ ମିଳିଥିଲା ବୋଲି ପରିବେଶବିତ୍ ତଥା ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନ ଟ୍ରଷ୍ଟର ଆବାହକ ସୌମ୍ୟରଞ୍ଜନ ବିଶ୍ୱାଳ କହିଛନ୍ତି। ଫେବୃଆରୀ 1, 2024ରୁ ଏକ ସର୍ଭେ କରି 1600 ଶବ ପାଇଥିଲେ। ମାଛ ଧରିବା ଜାଲରେ ଫସିଥିବା ଯୋଗୁଁ କଇଁଛମାନେ ମରିଯାଇଥାଇପାରନ୍ତି ବୋଲି ସନ୍ଦେହ କରିଥିଲେ। ବର୍ତ୍ତମାନ ସମୁଦ୍ରକୂଳ କଇଁଛମାନଙ୍କ ପାଇଁ ମଶାଣି ପାଲଟିଛି ବୋଲି ଅଭିଯୋଗ କରିଥିଲେ ଶ୍ରୀ ବିଶ୍ୱାଳ। Bureau report, news Lopita.